ନମସ୍କାର, ମୁଁ ସୁସ୍ମିତା। Welcome to Taste Factory. ଆଜି ଆସନ୍ତୁ ପ୍ରସ୍ତୁତ କରିବା ଅତି ସହଜରେ ଆଉ ଖୁବ୍ କମ୍ ତେଲରେ କଲରା, କଦଳୀ ଓ ଆଳୁର ଭଜା। ଏହିଭଳି କ୍ରିସ୍ପି ଭଜା ପ୍ରସ୍ତୁତ କରି ଆପଣମାନେ ଗରମ ଭାତ ସହିତ ବା ପଖାଳ ଭାତ ସହିତ ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ। ଖୁବ୍ କମ୍ ତେଲରେ ଭଜାଟି ପ୍ରସ୍ତୁତ ହେଲେ ବି ବହୁତ କ୍ରିସ୍ପି ହେଇଥାଏ ଆଉ ବହୁତ ହେଲ୍ଦି ମଧ୍ୟ। ଖରାଦିନ ପାଇଁ ପରଫେକ୍ଟ ଅଟେ। ଆସନ୍ତୁ ତାହେଲେ ଦେଖିନେବା କିପରି ଆମେ ପ୍ରସ୍ତୁତ କରିବା। ଏଇଠି ମୁଁ 3ଟି ଛୋଟ ଆଳୁକୁ ପରିଷ୍କାର ଭାବରେ ଧୋଇ ରଖିଛି। 5ଟି ମିଡ଼ିୟମ୍ ସାଇଜ୍ର କଲରା ମଧ୍ୟ ଧୋଇ ରଖିଛି ଆଉ ଗୋଟିଏ କଞ୍ଚା କଦଳୀ ନେଇଛି। ଆଳୁକୁ ଆମେ ପରିଷ୍କାର କରି ଧୋଇ ଚୋପା ରଖି ଏଇଭଳି ଭାବରେ ଗୋଲ ଗୋଲ କାଟି ରଖିବା। କଞ୍ଚା କଦଳୀକୁ ମଧ୍ୟ ଚୋପା ଛଡ଼ାଇ ସେଇଭଳି ଭାବରେ କାଟି ରଖିବା। କଲରାକୁ ମଧ୍ୟ ଗୋଲ ଗୋଲ କାଟିବା। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ସେମ୍ ସାଇଜ୍ର ସବୁତକ ପରିବା କାଟିଦେବା। ଏବେ କରେଇ ଗରମ କରି ସେଥିରେ ଆମେ ପ୍ରଥମେ ଜିରା ଆଉ ଲଙ୍କାକୁ ଭାଜିବା। ଏଇଠି ମୁଁ 2ଟି ଶୁଖିଲା ଲଙ୍କା ନେଇଛି ଆଉ 1.5 ଚାମଚ ଜିରା ନେଇଛି। ତାକୁ ଆମେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଭାଜିବା। ପୁରା ବ୍ରାଉନ୍ ହେବା ଯାଏଁ ଆମେ ତାକୁ ଭାଜି ନେବା। ଭଲରେ ଜିରାରୁ ବାସ୍ନା ବାହାରିବା ଯାଏଁ ଭାଜିବା ତାକୁ। ଏବେ ଦେଖନ୍ତୁ, ଅଲମୋଷ୍ଟ ଟିକେ ଟିକେ ବ୍ରାଉନ୍ ହେଇ ଆସିଲାଣି ଜିରା। ବର୍ତ୍ତମାନ ହେଇଗଲାଣି। ଗ୍ୟାସ୍ ଅଫ୍ କରିଦେବା। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତାକୁ ଆମେ ଭଲ ଭାବରେ ଗୁଣ୍ଡ କରିଦେବା। ବର୍ତ୍ତମାନ ସେଇ କରେଇ ଗରମ କରି ସେଥିରେ 1 କପ୍ ପାଣି ଦେବା। ପାଣିକୁ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ପରିବାର କ୍ୱାଣ୍ଟିଟି ଦେଖିକି ଆମେ ପାଣି ଦେଇଛେ। ବର୍ତ୍ତମାନ ସେଇଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଆଳୁ ଆଉ କଲରା ସିଝିବାକୁ ଟିକେ ଟାଇମ୍ ଲାଗେ, ସେଥିପାଇଁ ପ୍ରଥମେ ଆମେ ଆଳୁ ଆଉ କଲରାକୁ ପକାଇ ସିଝାଇବା। କଞ୍ଚା କଦଳୀକୁ ଟିକେ ପରେ ପକାଇବା, କାହିଁକିନା କଞ୍ଚା କଦଳୀ ବହୁତ ଜଲ୍ଦି ସିଝିଯାଏ। ଏବେ କଲରା ଆଉ ଆଳୁ ପାଇଁ ଆମେ ଆବଶ୍ୟକ ମାତ୍ରାରେ ଲୁଣ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। କଭର୍ କରି ତାକୁ ସିଝିବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, ମୁଁ 2 ଚାମଚ ବେସନ ରଖିଛି। ଭଜା ଜିରା ଲଙ୍କାକୁ ଗୁଣ୍ଡ କରି 2 ଚାମଚ ରଖିଛି। 3ରୁ 4 ଚାମଚ ଚାଉଳ ଗୁଣ୍ଡ ରଖିଛି। ଏବେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ତାକୁ ଭଲ ଭାବରେ ଓଲଟ ପାଲଟ କରିଦେବା। ବର୍ତ୍ତମାନ ସେଇଥିରେ କଞ୍ଚା କଦଳୀକୁ ଆମେ ପକାଇବା। ଆଳୁ କଲରା ଟିକେ ଟିକେ ସିଝି ଆସିଛି। ଏବେ କଦଳୀର କଟା କଦଳୀ ଗୁଡ଼ିକ ପକାଇଦେବା ଆଉ ଆବଶ୍ୟକ ମାତ୍ରାରେ ଲୁଣ ଟିକେ ମଧ୍ୟ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ପୁଣି କଭର୍ କରି ସିଝିବାକୁ ଛାଡ଼ିବା। ପାଣି ଆପଣ ଏତିକି ଯେତିକି କ୍ୱାଣ୍ଟିଟି ଦେଇଥିବେ, ସେ ସବୁତକ ପାଣି ଶୁଖିଯିବା ଦରକାର। ସେଥିପାଇଁ ବହୁତ ବେଶୀ ମାତ୍ରାରେ ପାଣି ଦେବେନି। କମ୍ ପରିମାଣରେ ପାଣି ଦେଇଥିଲେ ପରିବା ସିଝିବା ସହିତ ପାଣି ମଧ୍ୟ ଶୁଖିଯିବ। ଦେଖନ୍ତୁ, ଏବେ ପାଣିର କ୍ୱାଣ୍ଟିଟି ପୁରା କମିଗଲାଣି। ପାଣି ପୁରା ଶୁଖିଗଲାଣି, ରେଡ଼ି ହେଇଗଲା। ଗ୍ୟାସ୍ ଅଫ୍ କରିଦେବା। ବର୍ତ୍ତମାନ ସେଥିରେ ଆମେ 3 ଚାମଚ ଖଣ୍ଡେ ଚାଉଳ ଗୁଣ୍ଡ ପକାଇଦେବା। 2 ଚାମଚ ବେସନ ପକାଇବା। ଆଉ 2 ଚାମଚ ଭଜା ଜିରା ଲଙ୍କା ଗୁଣ୍ଡ ପକାଇଦେବା। ପରିବାରେ ଅଳ୍ପ ଅଳ୍ପ ପାଣି ଥିବ, ଏହି ସମୟରେ ପକାଇ ଦେଇ ତାକୁ ଆମେ ଯଦି ଭଲ ଭାବରେ ଗୋଳେଇ ଦେବା, ତାହେଲେ ଭଲରେ କଭର୍ ହେଇ ଲାଗିଯିବ। ଦେଖନ୍ତୁ, ଏବେ ଚାଉଳ ଗୁଣ୍ଡ, ବେସନ ସବୁ ବଢ଼ିଆ ଭାବରେ କଭର୍ ହେଇଗଲା। ଆଉ ଟିକେ ଚାଉଳ ଗୁଣ୍ଡ ଥିଲା, ସେଇଟା ବି ଆମେ ପକାଇଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଯଦି ବେଶୀ ଡ୍ରାଏ ହେଇଯାଏ, ତାହେଲେ ଅଳ୍ପ ଟିକେ ପାଣି ମଧ୍ୟ ଛିଞ୍ଚିଦେବା। ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ଆପଣ ନିଜ ଇଚ୍ଛା ଅନୁସାରେ ଦେବେ। ବର୍ତ୍ତମାନ କଲରା କଦଳୀ ସିଝା ପ୍ରସ୍ତୁତ ହେଇଗଲା, ରେଡ଼ି ହେଇଗଲା। ଭଜା ହେବା ପାଇଁ କରେଇ ଗରମ କରିବା। 3 ଚାମଚ ସୋରିଷ ତେଲ ପକାଇବା। ଭଜାର କ୍ୱାଣ୍ଟିଟି ବହୁତ ଅଛି, କିନ୍ତୁ ମାତ୍ର 3 ଚାମଚରେ ସବୁତକ ଭଜା କ୍ରିସ୍ପି ହେଇଯିବ। ତାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ବର୍ତ୍ତମାନ ସେଥିରେ ଗୋଳେଇ ରଖିଥିବା ସିଝା ପରିବାକୁ ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବା। ତାକୁ ଭଲ ଭାବରେ ଆମେ ଭାଜି ନେବା। ଭଜାଟି ବହୁତ ହେଲ୍ଦି, ଡାଇବେଟିସ୍ ପେସେଣ୍ଟଙ୍କ ପାଇଁ ଯଦି ଆପଣ କରିବେ, ବିନା ଆଳୁରେ ଏଇ ଭଜାଟି ପ୍ରସ୍ତୁତ କରିପାରିବେ, ତାହେଲେ ବହୁତ ହେଲ୍ଦି ମଧ୍ୟ। ଭାଜିବା ଟାଇମ୍ରେ ବହୁତ ସୁନ୍ଦର ବାସ୍ନା ବି ସେଥିରୁ ବାହାରେ। ବିଶେଷ କରି ଦହି ପଖାଳ ସହିତ ଏଇ ଭଜାର କମ୍ବିନେସନ୍ ବହୁତ ବଢ଼ିଆ। ଖରାଦିନେ ଦହି ପଖାଳ ସହିତ ଏଇଭଳି ଭାବରେ ଭଜା କରି ଅଳ୍ପ ତେଲରେ ଖାଇବେ, ଦେଖିବେ ବହୁତ ଶାନ୍ତି ଲାଗିବ। ଆମେ ତାକୁ କିଛି ସମୟ ଏହିପରି 3ରୁ 4 ମିନିଟ୍ ତାକୁ ଓଲଟ ପାଲଟ କରି ଭାଜି ନେବା, ଯେପରିକି ବ୍ରାଉନ୍ ବ୍ରାଉନ୍ ହେଇଯିବ। ଭଲ ଭାବରେ ତା'ର କୋଟିଂ ଗୁଡ଼ିକ ବ୍ରାଉନ୍ ବ୍ରାଉନ୍ ହେଇଗଲେ ଆମେ ଗ୍ୟାସ୍ ଅଫ୍ କରିଦେବା, ତାକୁ ପ୍ଲେଟ୍କୁ କାଢ଼ି ନେବା। ରେଡ଼ି ହେଇଗଲା ଆମର ଗରମ ଗରମ କଲରା କଦଳୀ ଓ ଆଳୁର ଭଜା। ଗରମ ଗରମ ପଖାଳ ଭାତ ହେଉ ବା ଗରମ ଭାତ ହେଉ, ଏନ୍ଜୟ କରନ୍ତୁ।